ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ଗଣିତ ପାଠ 8 ପଢ଼େଇବି। ସାନ ବଡ଼ ଚିହ୍ନିବା, ସଂଖ୍ୟାମାନଙ୍କୁ ସାନ ବଡ଼ ଚିହ୍ନିବା। ସାନ ବଡ଼ ଚିହ୍ନିବା। ଧର 7 8, ଏଇଟା ହେଲା ସାନ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 15, ଧର 25। ଯାହାର ଦଶକ ଘର ସଂଖ୍ୟା ଥିବ ସିଏ ହେଲା, ଏଇଟା ହେଲା ବଡ଼ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖ, ଯାହାର 17 ଘର ବଡ଼ ରହୁଛି, ଆମେ ଦେଖିବା ସେଇ ଅଙ୍କଟି ବଡ଼ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ନେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖ, ଏଠି ଦଶ ଘର ସଂଖ୍ୟା ରହିଲା, ଏଇଟା ରହିଲା ବଡ଼ ସଂଖ୍ୟା। ଆମେ ସେମିତି କମ୍ପାରିଜନ କରିକି, ଆମେ ତର୍ଜମା କରିକି ଆମେ ବଡ଼ ସାନ ଆମେ ଜାଣିପାରିବା। ବୁଝିପାରିଲ? ତା ପୂର୍ବରୁ ନେବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଆମର 1 ନମ୍ବର ନେଲେ 8225, 8226। ଦେଖ ପିଲା, ଯୋଉ ତୀର ଚିହ୍ନ ଦିଆଯାଉଛି, ଏଇଟା ହେଲା ବଡ଼, ଏଇଟା ହେଲା ସାନ ସଂଖ୍ୟା ଚିହ୍ନ, ଏଇଟା ହେଲା ବଡ଼ ସଂଖ୍ୟା ଚିହ୍ନ। ତାହେଲେ କିଏ ବଡ଼ ଅଛି? ଏଇଟା ବଡ଼ ଅଛି। ତେଣୁ ଏଇଭଳି ଭାବରେ ଆମେ ଚିହ୍ନ। ବୁଝିପାରିଲେ ପିଲାମାନେ? ଖ ଏଇଟା ବଡ଼ ରହିଲା। ବୁଝିପାରିଲେ ପିଲାମାନେ? ଏଇଭଳି ଭାବରେ 1 ନମ୍ବର ଆମେ କରିଦେବା। ତାପରେ 2 ନମ୍ବର କରିବା। ଆମେ 2 ନମ୍ବର ଖାଲି ସ୍ଥାନରେ ଆମେ ମନକୁ ଗୋଟେ ସଂଖ୍ୟା ଲେଖିବା। ଆମେ 927 ଲେଖି, 927ରୁ ଆଉ ତଳକୁ ଯେକୌଣସି ସଂଖ୍ୟା ଆମେ ଲେଖିପାରିବା, ସେମିତି କିଛି ନିୟମ ନାହିଁ। ଆମେ 928 ତଳକୁ ଯେକୌଣସି ସଂଖ୍ୟା ଲେଖିପାରିବା। ବୁଝିପାରିଲ? 2 ନମ୍ବର କରିଦେବା ଏହିପରି ଭାବରେ। ଏହିପରି ଅନ୍ୟ ଉତ୍ତର ଗୁଡ଼ିକ କରିଦେବା। ତାପରକୁ ଆସିବା 3 ନମ୍ବର। 3 ନମ୍ବର ଟିଭି ଫ୍ରିଜ ମଧ୍ୟ 3 ନମ୍ବର କ। ଟିଭିର ଦାମ କେତେ? ଫ୍ରିଜର ଦାମ ଏଟା ଆଲମାରିଟା ଫ୍ରିଜ। ହଁ, ଫ୍ରିଜର ଦାମ ହେଲା 9990 ଟଙ୍କା ଫ୍ରିଜ। ଟିଭିର ଦାମ 8990 ଟଙ୍କା। ଆକୁ ଆମେ ବିୟୋଗ କରିବା, କେତେ ଅଧିକା ନା 1000 ଟଙ୍କା ଅଧିକା। ଟିଭି ଆଲମାରିର ଦାମ ମଧ୍ୟରୁ କାହାର ଦାମ ଅଧିକ ନା ଆଲମାରିର ଦାମ ଅଧିକ, କାରଣ 8999 ଟଙ୍କା, ଏଇଟା ହେଲା 8990 ଟଙ୍କା। ବୁଝିପାରିଲ? ଖ ନମ୍ବର କାହାର ଦାମ ଅଧିକା? ଖ ନମ୍ବର ହେଲା ଆଲମାରିର। ଆଲମିରାର ଦାମ ଅଧିକ ଓ ଫ୍ରିଜ ଓ ଆଲମିରାର ଦାମ ଠାରୁ କାହାର ଦାମ ଅଧିକ ନା ଆମର ଫ୍ରିଜର ଦାମ ଅଧିକ। ଗଟା ହେଲା କଣ? ଗଟା ହେଲା ଫ୍ରିଜ। ବୁଝିପାରିଲ? 4। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାର ଚାରିପଟେ ଗୋଲ ବୁଲାଇବା, ସାନ ସଂଖ୍ୟାର ଚାରିପଟେ ବାକ୍ସ, ଗୋଟେ ବକ୍ସ ଭଳିଆ ଆୟତ ଚିତ୍ର ଭଳିଆ କରିବା। ଦେଖ, 8, 8789, 5634, 8589, 9008। ସେ ଦେଇଛି ସବୁଠାରୁ ସାନ ସଂଖ୍ୟା। ସାନ ସଂଖ୍ୟା କିଏ ରହିଲା? 5643। ବଡ଼ ସଂଖ୍ୟା ହେଲା 8700, 9008। ଏଇଟା ବଡ଼ ସଂଖ୍ୟା ହେଲା 9008। ଖ ନମ୍ବର, 1 2 3 4 5 8 9 0 6085, 8560। ବୁଝିପାରିଲେ ପିଲାମାନେ? ତେଣୁ ଆମେ ଦେଖିବା ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟା ହେଲା 1234। ବଡ଼ ସଂଖ୍ୟା ହେଲା 8560, 8560। ବୁଝିପାରିଲେ ପିଲାମାନେ? ଏଇଭଳି ଭାବରେ 4 ନମ୍ବରଟା ଆମେ କରିଦେବା। ପିଲେ, 5 ନମ୍ବର ଦେଇଛି, କାଠି କଣ ଘରେ ଅଛି? 1 2 3, 3000। 1 2 100 ହେଲା କେତେ? 400। ଘର 1ରେ 3400, 3 4 5 6 7 8। କାଠି ଅଛି 1 2 2 3 4 5 6 7 8। ଏ କାଠି ଅଛି। ବୁଝିପାରିଲେ ପିଲାମାନେ? ତେଣୁ ପ୍ରତ୍ୟେକ ଘରେ କାଠି, ଦ୍ୱିତୀୟ ଘର କାଠି ସଂଖ୍ୟା ତୁମେ କଣ କରିବ? ତାକୁ କମ୍ପାରିଜନ କରିବ। କମ୍ପେୟାର କରିକି କୋଉ ଘରେ କେତେ କାଠି ଅଛି ସେଇଟା ତୁମେ କଣ କରିବ? କରିଦବ। 5 ନମ୍ବରଟା, 5 ନମ୍ବରଟା, 5 ନମ୍ବରଟା ଏକମ ଘରେ ରହିଲା ଏତିକି, ଦ୍ୱିତୀୟ ଘରେ, ତୃତୀୟ ଘରେ ସବୁ ବାହାର କରିକି ତାକୁ କମ୍ପେୟାର କରିବ। ହେଲା, ତାପରେ ଆମେ 6 ନମ୍ବର କରିବା। 6 ନମ୍ବର ସେ ଦେଇଛି 5 4 0 9କୁ ପ୍ରତ୍ୟେକ ସଂଖ୍ୟାକୁ କେବଳ ଥରେ ମାତ୍ର ବ୍ୟବହାର କରି ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଲେଖିବା। ଦେଖ, ଆମେ ସଂଖ୍ୟା ସେଇ ଅଙ୍କ ଗୁଡ଼ିକ ହେଲା 4 5 0 9। ଆମେ ଯେତେବେଳେ ବଡ଼ ସଂଖ୍ୟା କରିବା, ବଡ଼ ସଂଖ୍ୟା କିଏ ଆସିବ ନା 9 5 4 0। ସାନ ସଂଖ୍ୟା ଯେତେବେଳେ କରିବା ନା ଆଗ ଶୂନରୁ ବୃହତ୍ତମ ସଂଖ୍ୟାଟାକୁ ଆଗ ନେବା। ଶୂନରୁ ଟିକେ ବୃହତ୍ତମ ସଂଖ୍ୟା କିଏ ହେଲା? 4 0 5 9। ଆମେ ଯଦି ଶୂନଟାକୁ ଏପଟେ ରଖିବା, ଚାରିଟାକୁ ରଖିବା, ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ ପିଲାମାନେ। ତେଣୁ ଆମେ ଆଉ ଯୋଉ ଅପୋଜିଟ ରହିଲା, ଆମେ ଜଷ୍ଟ ଟିକେ ଏପଟ ସେପଟ କରିଦବା। ଏଇଭଳି ଭାବରେ ଆମେ ବିଭିନ୍ନ ହଜାରକୁ ନେଇ, ନଅକୁ ହଜାରକୁ ନେଇ କରିବା, ପାଞ୍ଚକୁ ହଜାରକୁ ନେଇ କରିବା। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର କଣ କରିବା, ସଂଖ୍ୟା ଆମେ ଗଢ଼ିଦେବା। ଏଇଟା ବଡ଼ ସଂଖ୍ୟା ହେବ, ଏଇଟା ସାନ ସଂଖ୍ୟା ହେବ। ବଡ଼ ସଂଖ୍ୟା ହେଲେ ସବୁ ଯାକ ବଡ଼ ଆଣିବା, ସାନ ସଂଖ୍ୟା ହେଲେ ଆଗ ଶୂନର ପରେ ଦେଇଥିବା ବଡ଼ ସଂଖ୍ୟାଟାକୁ ପ୍ରଥମେ ଲେଖିବା, ତାପରେ ଅନ୍ୟ ଅଙ୍କଟିକୁ ଲେଖିବା, ତା ପରବର୍ତ୍ତୀ ଅଙ୍କ ଯୋଉଟା ଦେଇଥିବ ତାକୁ ଆମେ ଲେଖିଦେବା। 6 ନମ୍ବର ସରିଗଲା। ତାପରେ ଆସିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ, ସେ ଦେଇଛି ହଜାର ହଜାର କରିକି ବଢେଇ ଲେଖିବା। 1357, ତାପରେ ଆସିବ 2357, 3357, 1 2 3 4 5, 4357, 5357, 2 3 4, 6357। ବୁଝିପାରିଲେ ପିଲାମାନେ? ବୁଝିହେଲା? କ ଖ, ସେ ଦେଇଛି 500 500 କରି ବଢେଇକି ଲେଖିବା। 1759। ବୁଝିପାରିଲ? ହେଲା, ଆଦେହରେ 500 ବଢେଇ ଦେଲେ, ତାପରେ ପୁଣି ଆଦେହରେ ଯୋଉ 500 ବଢେଇବା ଦେଖିବା। ଏଇଭଳି 500 500 ବଢେଇକିନି ଆମେ ଲେଖି ଚାଲିଯିବା। ଗ ନମ୍ବର, ପଛକୁ ଯାଇ ଲେଖିବା, ପଛକୁ ଯାଇ ଲେଖିବା, ହଜାର ହଜାର ପଛକୁ ଯାଇ। 2 ନମ୍ବର କ, ହଜାର ହଜାର 6800, 5800, 4800, ଏଇଭଳି ଭାବରେ ଆମେ ହଜାର ହଜାର ପଛକୁ ଯାଇକି ଲେଖିବା। 2 ନମ୍ବର ଖଟା ସେମିତି 100 ପଛକୁ ଯାଇକି ଲେଖିବା। 8777, 8677, 8577, ଏଇଭଳି। ବୁଝିପାରିଲେ ପିଲାମାନେ? ପଛକୁ ଯାଇ ଲେଖିବା। ତାପରକୁ ଆସିଲା କଣ ନା ପରବର୍ତ୍ତୀ ସଂଖ୍ୟା। 3 ନମ୍ବର ପରବର୍ତ୍ତୀ ସଂଖ୍ୟା 400 500।
ଏଇଭଳି ଲେଖିଦେବା। 1 ଯୋଗ କରିକି ପରବର୍ତ୍ତୀ ସଂଖ୍ୟାରେ ଆମେ 1 ଯୋଗ କରିବା ନା 499 ଯୁକ୍ତ 1 କେତେ ହେଲା? 500। ତାପରେ କରିବା 4 ନମ୍ବର ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା 482, 481। ବୁଝିହେଲା? 5 ନମ୍ବର ମଧ୍ୟବର୍ତ୍ତୀ ଲେଖିବ 890, 892। ଏଠି କେତେ ରହିଲା? 809 1 91। 5 ନମ୍ବର ଇଏ ଲେଖା ହେଲା କଣ? ମଧ୍ୟବର୍ତ୍ତୀ ସଂଖ୍ୟା। ଏଟା ହେଲା କଣ ନା ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିପାରିଲେ ପିଲାମାନେ? 6 ନମ୍ବର ଦେଇଛି ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଆଗ କିଏ ରହିଲା? 1444। ତାପରକୁ ରହିଲା 1815, 1999, 2007, 2009, 2010। ଗୋଟିଏ ବର୍ଷ ଗୋଟିଏ ପରିବାରରେ 6 ବର୍ଷରେ ମାସକ ଯେତେ ଟଙ୍କା ଖର୍ଚ୍ଚ ହୋଇଛି ଦିଆଯାଇଛି। କମ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ତୁଲାଇଥିବା କ୍ରମରେ ମାସ ଗୁଡ଼ିକରେ ସଜାଇ ଲେଖ। ଆମେ ଏଇଟାକୁ ଯେମିତି 6 ନମ୍ବର ଯେମିତି ହେଲା ବଡ଼ରୁ ସାନ କ୍ରମରେ ସାନ, ସେମିତି କମ ଖର୍ଚ୍ଚ ରୁ ଅଧିକ ଖର୍ଚ୍ଚ ହୋଇଥିବା କ୍ରମରେ, କମରୁ ଅଧିକ, କମରୁ ଅଧିକ ମାନେ ସାନରୁ ବଡ଼ କ୍ରମରେ ଆମେ ସଜାଇ ଲେଖିବା। ଉର୍ଦ୍ଧ୍ୱକ୍ରମ। ତାପରେ ଆସିଲା 8 ନମ୍ବର ଉର୍ଦ୍ଧ୍ୱକ୍ରମ। କ୍ରମଟା ଉର୍ଦ୍ଧ୍ୱ ହେଇଯାବ ମାନେ ସାନରୁ ବଡ଼। 2 5 ହଁ ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। 2567, 2000, 2576, 2567, 2675, 2000। ଏସବୁ ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମରେ ଲେଖିବ। ଆଉ ପାଠ ଅଭ୍ୟାସ କାର୍ଯ୍ୟକୁ HW ପାଠ 8କୁ HW ଖାତାରେ କରିବା।